ଭାରତୀୟ ସମାଜରେ ନାରୀର ସ୍ଥାନ। ଉପକ୍ରମ। ସମାଜର ସମୃଦ୍ଧି ନିମିତ୍ତ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମାଜରେ ନାରୀ ଓ ପୁରୁଷ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସମାଜ ସଙ୍କଟର ଦୁଇଟି ଚକ୍ର ନାରୀ ଓ ପୁରୁଷ। ସତେ ଯେପରି ଗୋଟିଏ ବୃନ୍ତର ଦୁଇ କଳିକା ନାରୀ ଓ ପୁରୁଷ। ନାରୀ ବିନା ପୁରୁଷର ଏବଂ ପୁରୁଷ ବିନା ନାରୀର ଜୀବନ ହୁଏ ବ୍ୟର୍ଥ। ଜଣେ ଅନ୍ୟ ଜଣର ଅନୁପୂରକ ଏବଂ ପରିପୂରକ। ନାରୀ ସ୍ନେହମୟୀ, ବାତ୍ସଲ୍ୟମୟୀ। ଅନୁରାଗର ଫୁଲ୍ଲ ପ୍ରବାହିତ ହୁଏ ନାରୀ ହୃଦୟର ନିଭୃତ କନ୍ଦରରେ। ପ୍ରାଚୀନ କାଳର ନାରୀ। ପ୍ରାଚୀନ ଯୁଗରେ ସମାଜ ଥିଲା ମାତୃକେନ୍ଦ୍ରିକ। ପରିବାରରେ ନାରୀର ସ୍ଥାନ ଅତି ଉଚ୍ଚରେ ଥିଲା। ନାରୀ ନିର୍ଦ୍ଦେଶରେ ସମାଜ ଓ ପରିବାର ପରିଚାଳିତ ହେଉଥିଲା। ସ୍ନେହ, ପ୍ରେମ, ତ୍ୟାଗ, ତିତିକ୍ଷାର ସେ ଥିଲା ମୂର୍ତ୍ତିମନ୍ତ ପ୍ରତୀକ। ବୀରତ୍ୱର ପରାକାଷ୍ଠା ସେ ପ୍ରଦର୍ଶନ କରିଆସିଛି। ଶତ୍ରୁକୁ ଦମନ କରିଛି। ଯୁଦ୍ଧ ବିଦ୍ୟାରେ ପାରଦର୍ଶିତା ଲାଭ କରିଛି। କାଳକ୍ରମେ ସମାଜ ପିତୃକେନ୍ଦ୍ରିକ ହୋଇପଡ଼ିଲା। ସୁତରାଂ ସମାଜରେ ନାରୀର ସ୍ଥାନ କ୍ରମଶଃ ଗୌଣ ହୋଇପଡ଼ିଲା। ସାମ୍ପ୍ରତିକ ଯୁଗର ନାରୀ। ସମୟ ବଦଳି ଯାଇଛି। ବର୍ତ୍ତମାନ ଦେଖାଯାଉଛି, ପ୍ରତି କାର୍ଯ୍ୟରେ ନାରୀ ପୁରୁଷ ଅପେକ୍ଷା ଅଧିକ ଅଗ୍ରଗତି କରୁଛି। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ଅପୂର୍ବ ସାଫଲ୍ୟ ପ୍ରଦର୍ଶନ କରିବାରେ ସମର୍ଥ ହୋଇଛି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, କିରଣ ବେଦୀ, କଳ୍ପନା ଚାୱଲା ଓ ସରୋଜିନୀ ନାଇଡୁ ଇତ୍ୟାଦି ସେମାନଙ୍କର ଦକ୍ଷତା ବିଭିନ୍ନ କ୍ଷେତ୍ରରେ ପ୍ରତିପାଦନ କରିଯାଇଛନ୍ତି। ଶିକ୍ଷା। ପ୍ରାଚୀନ ଯୁଗରେ ଶିକ୍ଷା କ୍ଷେତ୍ରରେ ନାରୀ ଅଲୌକିକ ପ୍ରତିଭା ପ୍ରଦର୍ଶନ କରିଥିଲେ। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ଲୀଳାବତୀ ପ୍ରଭୃତି ବିଦୁଷୀ ରମଣୀ ନିଜ ନିଜର ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। ଜ୍ଞାନ, ବୁଦ୍ଧି, କୌଶଳରେ ମଧ୍ୟ ସେମାନେ ପୁରୁଷମାନଙ୍କୁ ପଛରେ ପକାଇ ଦେଇଥିଲେ। ବର୍ତ୍ତମାନ ଦେଖାଯାଉଛି, ଶିକ୍ଷା କ୍ଷେତ୍ରରେ ଛାତ୍ରୀମାନେ ଶୀର୍ଷ ସ୍ଥାନରେ ରହୁଛନ୍ତି। ମାଟ୍ରିକ, ଯୁକ୍ତ ଦୁଇ ଓ ଯୁକ୍ତ ତିନି ତଥା ସ୍ନାତକୋତ୍ତର ଶ୍ରେଣୀରେ ଛାତ୍ରୀମାନେ ପ୍ରଥମ 10 ଜଣଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନ ଅଧିକାର କରୁଛନ୍ତି। ସେମାନେ ଛାତ୍ରମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ପ୍ରମାଣିତ କରିଛନ୍ତି। ସ୍ୱାସ୍ଥ୍ୟ। ଚିକିତ୍ସା କ୍ଷେତ୍ରରେ ନାରୀମାନେ ମଧ୍ୟ ଯୁଗେ ଯୁଗେ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଚିକିତ୍ସା ବିଜ୍ଞାନରେ ସେମାନେ ଅପୂର୍ବ ସାଫଲ୍ୟ ଲାଭ କରିଛନ୍ତି। ସେମାନେ ନର୍ସ ଓ ଡାକ୍ତର ହୋଇ ରୋଗୀମାନଙ୍କର ସେବା କରୁଛନ୍ତି। ସେମାନଙ୍କର ସହନଶୀଳତା ଗୁଣ ଅଧିକ। ପୁରୁଷ ଅପେକ୍ଷା ନାରୀର କର୍ତ୍ତବ୍ୟବୋଧ ଜ୍ଞାନ ପ୍ରଖର। ସୁତରାଂ ନାରୀ ତା କର୍ତ୍ତବ୍ୟ ସମ୍ପାଦନରେ କେବେ ଅବହେଳା ପ୍ରଦର୍ଶନ କରେ ନାହିଁ। ରୋଗୀ ସେବା କରି ସେ ମାତୃସ୍ଥାନରେ ଅବତୀର୍ଣ୍ଣା ହୁଏ। ପ୍ରଶାସନ। ପ୍ରଶାସନ କ୍ଷେତ୍ରରେ ନାରୀମାନେ ପାରଦର୍ଶିତା ପ୍ରତିପାଦନ କରିଛନ୍ତି। ଭାରତର ଇତିହାସ ଅନୁଶୀଳନ କଲେ ଜଣାପଡ଼େ ଯେ ସୁଲତାନା ରେଜିଆ ଏବଂ ନୁରଜାହାନ ରାଜ୍ୟ ଶାସନ ପରିଚାଳନାରେ ସୁଦକ୍ଷା ଥିଲେ। ସମ୍ପ୍ରତି ବହୁ ନାରୀ ପ୍ରଶାସନ ସେବାରେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ବର୍ତ୍ତମାନ ବହୁ ନାରୀ ସାମାଜିକ ଦେହଳି ଅତିକ୍ରମ କରି କଲେକ୍ଟର, ବିଧାୟିକା, ମନ୍ତ୍ରୀ, ପୋଲିସ ଉଚ୍ଚ ପଦାଧିକାରିଣୀ ରୂପେ କାର୍ଯ୍ୟ ତୁଲାଉଛନ୍ତି। ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ, ନଜମା ହେପତୁଲ୍ଲା, ସୋନିଆ ଗାନ୍ଧୀ, ମେନକା ଗାନ୍ଧୀ, ନନ୍ଦିନୀ ଶତପଥୀ, ସୁଷମା ସ୍ୱରାଜ, ମମତା ବାନାର୍ଜୀ, ଜୟଲଳିତା, ଉମା ଭାରତୀ, ସୁଶ୍ରୀ ମାୟାବତୀ, ମୀନା କୁମାରୀ, ପ୍ରତିଭା ପାଟିଲ ପ୍ରଭୃତି ମହିୟସୀ ମହିଳା ପ୍ରଶାସନିକ କାର୍ଯ୍ୟରେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଦେଶରକ୍ଷା। ଇତିହାସରୁ ଜଣାଯାଏ ଯେ ରାଣୀ ଦୁର୍ଗାବତୀ, ଲକ୍ଷ୍ମୀବାଈ, ଶୁକଦେଇ, ଅହଲ୍ୟାବାଈ, ପଦ୍ମିନୀ ଓ କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ ଆଦି ବୀରା ରମଣୀ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ବହୁ ନାରୀ ଦେଶରକ୍ଷା କାର୍ଯ୍ୟରେ ଯୋଗଦାନ କରିଛନ୍ତି। ମହାକାଶ ଯାତ୍ରା। ମହାକାଶ ଯାତ୍ରା କରି ନାରୀମାନେ ଯେ ପୁରୁଷମାନଙ୍କଠାରୁ କମ୍ ନୁହନ୍ତି, ତାହା ସେମାନେ ପ୍ରମାଣିତ କରିଛନ୍ତି। କଳ୍ପନା ଚାୱଲା ଓ ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ ଭାରତୀୟ ନାରୀ ସମାଜର ଗର୍ବ ଓ ଗୌରବ। ମହାକାଶ ଯାତ୍ରା କରି ସେ ସମଗ୍ର ପୃଥିବୀରେ ଚର୍ଚ୍ଚିତା ହେଲେ। ବହୁ ନାରୀ ବିମାନ ଚାଳନା କରି ନିଜର ଦକ୍ଷତା ପ୍ରଦର୍ଶନ କରାଇ ପାରିଛନ୍ତି। ସାହିତ୍ୟ। ସାହିତ୍ୟ କ୍ଷେତ୍ରରେ ଭାରତୀୟ ନାରୀ ନୈପୁଣ୍ୟ ପ୍ରଦର୍ଶନରେ କ୍ଷମ ହୋଇଛନ୍ତି। କବୟିତ୍ରୀ।
ଭାବେ ସରୋଜିନୀ ନାଇଡୁ ଖ୍ୟାତି ଅର୍ଜନ କରିଛନ୍ତି। ଏପରିକି ନାରୀ ଲେଖିକା ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି। ଶ୍ରୀମତୀ ନନ୍ଦିନୀ ଶତପଥୀ ଜଣେ ଲେଖିକା ଭାବରେ ସୁପରିଚିତା। କୁନ୍ତଳା କୁମାରୀ ସାବତ, ବିଦ୍ୟୁତପ୍ରଭା ଦେବୀ ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଶ୍ରୀମତୀ ପ୍ରତିଭା ରାୟଙ୍କ ଯାଜ୍ଞସେନୀ ଉପନ୍ୟାସ ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଏକ ଅମ୍ଳାନ କୃତି। ଆଧୁନିକ ଯୁଗରେ ବହୁ ନାରୀ ଲେଖିକା ଗଳ୍ପ, କବିତା, ଉପନ୍ୟାସ ରଚନା କରି ପ୍ରସିଦ୍ଧି ହାସଲ କରିଛନ୍ତି। ସମାଜସେବିକା। ଭାରତୀୟ ନାରୀମାନେ ସମାଜ ସେବାରେ ଜୀବନ ଉତ୍ସର୍ଗ କରିବାରେ ବହୁ ଦୃଷ୍ଟାନ୍ତ ଅଛି। ଶ୍ରୀମତୀ କସ୍ତୁରବା ଗାନ୍ଧୀ, ଶ୍ରୀମତୀ କମଳା ନେହେରୁ, ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ, ମାଳତୀ ଦେବୀ, ରମାଦେବୀ, ଶୈଳବାଳା ଦେବୀ ପ୍ରଭୃତି ମହୀୟସୀ ମହିଳା ସମାଜ ସେବାରେ ଆତ୍ମୋତ୍ସର୍ଗ କରିଥିଲେ। କ୍ରୀଡ଼ା। କ୍ରୀଡ଼ା କସରତରେ ମଧ୍ୟ ଭାରତୀୟ ରମଣୀମାନେ ପଛରେ ନାହାନ୍ତି। ଭାରତର ବହୁ ଧାବିକା ଏସିଆଡ଼ ଓ ଅଲମ୍ପିକ୍ ଗେମ୍ସରେ ଅଂଶଗ୍ରହଣ କରି ପଦକମାନ ଲାଭ କରି ଦେଶକୁ ଗୌରବ ବିମଣ୍ଡିତ କରିଛନ୍ତି। ଭାରତୀୟ ନାରୀ ସମ୍ପ୍ରତି ଗୃହ କୋଣରେ ନାହିଁ, ସେ ଓହ୍ଲାଇ ଆସିଛି କ୍ରୀଡ଼ା କ୍ଷେତ୍ରକୁ। ଫୁଟବଲ, କ୍ରିକେଟ, ହକି ଓ ଦୌଡ଼ରେ ମହିଳାମାନେ ସାଫଲ୍ୟ ଅର୍ଜନ କରୁଛନ୍ତି। ଉପସଂହାର। ନାରୀ ଆଜି ଅବଳା ଦୁର୍ବଳା ନୁହେଁ। ନାରୀ ଜନ୍ମ ସନ୍ତାନର ଲାଳନ ପାଳନ ପାଇଁ, ଝିଅ ଜନମ ଚୁଲିମୁଣ୍ଡକୁ ଇତ୍ୟାଦି ଢଗଢମାଳି ନିରର୍ଥକ ହୋଇଗଲାଣି। ଭାରତୀୟ ସମାଜରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ସ୍ଥାନ ବର୍ତ୍ତମାନ କୌଣସି କ୍ଷେତ୍ରରେ ନ୍ୟୁନ ନୁହେଁ। ଯୁଗର ପରିବର୍ତ୍ତନ ହୋଇଛି, ସାମାଜିକ ନୀତି ନିୟମ ମଧ୍ୟ ବଦଳି ଯାଇଛି। ରନ୍ଧନ କ୍ରିୟାରେ ନାରୀ କେବଳ ପଟୁତା ପ୍ରଦର୍ଶନ କରୁନାହିଁ, ବରଂ ପ୍ରତ୍ୟେକ କାର୍ଯ୍ୟରେ ସେ ସଫଳତା ଅର୍ଜନ କରୁଛି। ପୁରୁଷର ସମକକ୍ଷ ହେବା ନିମିତ୍ତ ନାରୀର ଉଦ୍ୟମ ଅବ୍ୟାହତ ରହିବା ବାଞ୍ଛନୀୟ।